କେମିତି ହେଇଛି?
ପୁରା ଦାନ ପୁରା ବଢ଼ିଆ ହେଇଛି।
ହଁ।
ପୁରା ବଢ଼ିଆ ହେଇଛି।
ଏକ ନମ୍ବର। ତ ସାଙ୍ଗମାନେ, ଆସନ୍ତୁ ଅନ୍ନପୂର୍ଣ୍ଣା ଢାବା ନାଇଁ, ଅନ୍ନପୂର୍ଣ୍ଣା ହୋଟେଲ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି। ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଖୁଣ୍ଟୁଣିରେ। କାଲିଠୁ ମୋ ଗାଡ଼ି ବ୍ରେକ୍ଡାଉନ୍ ଅଛି, ମିସ୍ତ୍ରୀ ପର୍ଯ୍ୟନ୍ତ ଆସିନି। ତ କେତେବେଳେ ଆସିବ, କାମ ହେବ, କାମ ସରିଲା ପରେ ମୁଁ ବାହାରିବି। ତ ସାଙ୍ଗମାନେ, ସକାଳେ ଆଉ କ'ଣ କହିବି, ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥିବେ। ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ସକାଳ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ ଦେଖୁଛ, ମିସ୍ତ୍ରୀ ଭାଇ ପଳେଇ ଆସିଲେ। ଭାଇ ହାଇ, ଜୟ ଜଗନ୍ନାଥ ଭାଇ।
ନ୍ୟୁଟ୍ରାଲ ଅଛି?
ହଁ।
ନ୍ୟୁଟ୍ରାଲ?
ନା, ଗିୟର ଅଛି।
ନ୍ୟୁଟ୍ରାଲ କର, ହାଣ୍ଡୁଆ ପକେଇଛ?
ହଁ।
ନ୍ୟୁଟ୍ରାଲ କର।
ନୂଆ ବ୍ରାକେଟ୍ ଲାଗାଅ ନା ଭାଇ, ଏଟା ତ ଭାଙ୍ଗିଗଲା। ଏଇଟା ଚଗି ଅଲ୍ଟିଂ ହେଇଯିବ। ବ୍ରାକେଟଟା ନୂଆ ଲାଗିବ, ଏଇଟା ଅଲ୍ଟିଂ ହେଇଯିବ।
ନୂଆ ଲାଗିବ।
ନୂଆ ଲାଗିବ।
ଲୁଣ ଗାଡ଼ି ଆଉ।
ହଁ, ବହୁତ ଦିନ ପରେ ଖୋଲା ହଉଛି। ସାଙ୍ଗମାନେ, ଅଲରେଡ଼ି ତ ଖୋଲା ଚାଲିଛି, ବହୁତ ଟାଇଟ୍ ହେଉଛି, ତ ଟିକେ ଖୋଲିବା ଲାଗି ଟାଇମ୍ ଲାଗୁଛି। ତ ଚାଲନ୍ତୁ, ମୁଁ ଟିକେ ଭିତରୁ ଢୁକିଛି। ଭିତରେ ଢୁକିବା ତାକୁ ଧରିବା ସାହାଯ୍ୟ କଲେ ଯାଇନା, ଯେହେତୁ ମିସ୍ତ୍ରୀ ଜଣେ ଏକଲା ହିଁ ଅଛନ୍ତି। ତ ସେମାନେ ପଳେଇ ଆସିବେ ଇଟଲି ଖାଇବା ପାଇଁ, ନାସ୍ତା।
ହଁ, ନା ସରିଯିବ ତ ମନେ ପଡ଼ିଲା, ଡାକିଦେଲି ନା।
ହଁ, ଭଲ କଲ ନା। ଆଉ ଆମେ ଅନେଇ ବସିଛୁ, ଆମ କାମ ଥିଲା, ଆମେ ଖାଇଥାନ୍ତୁ।
ସରିଯିବ।
ବାସ୍ ବାସ୍ ବାସ୍।
ରାଗ ଖାଇବ?
ନା, ରାଗ ନା।
ଏତେ ରାଗ ଯେ ଠିକ୍ ଅଛି।
ନାଇଁ, ଏତେବେଳେ ନିଏ ହୁଏ। କିଏ? ଝାଡ଼ଖଣ୍ଡ ସେ ରାଜେଶ ତ ମୋଟୁ।
ସେ ଆଇଥିଲା ଗାଡ଼ି କାମ କରୁଥିଲା।
ହଁ।
ସେଇ ଭିଡ଼ିଓ ଫିଡ଼ିଓ ସବୁ ଜିରୋସ କଲା, ଭିଡ଼ିଓ ଭାଇମାନେ ଏସେ ଏସେ।
ହଁ। ଗରମା ଗରମ ଇଡଲି। ତ ସାଙ୍ଗମାନେ, ଏଇଟା ହେଉଛି ବ୍ରାକେଟ୍। ସେ ବ୍ରାକେଟ୍ଟା ପୁରା ଭାଙ୍ଗିଗଲା। ଏତେ ବଡ଼ ଲୁହା, ମୋଟା ଲୁହା ଏଇନା ଭାଙ୍ଗିଗଲା ବୋଲେ ଆଉ ଗାଡ଼ି ଯିବ କୁଆଡ଼ୁ? ଆଉ ବାକି ଇଏ ତ ଠିକ୍ ଠାକ୍ ଅଛି ଝୁଲା ଆମ। ଆଉ ଭାଇ ତ ପୁରା ଜବରଦସ୍ତ ଭିତରୁ ଢୁକିଲା, କାମ ଚାଲିଛି। ଯାହା ଭାଇ ସକାଳୁ ସକାଳୁ କାମ କରିଦେଲେ ଏଇଟା ଆମ ଲାଗି ବଡ଼। ସେ ବ୍ରାକେଟଟା ଦିଶୁଛି, ସେଇଟା ହେଉଛି ନୂଆ ବ୍ରାକେଟ୍ ଲାଗିଲା ଏବେ। ତ ସାଙ୍ଗମାନେ, ଅଲରେଡ଼ି କାମ କମ୍ପ୍ଲିଟ୍ ହେଇଗଲା, ଯାହା ବି ହଉ। ଆଉ ସକାଳୁ ସକାଳୁ ଭାଇ ଆସିଥିଲେ, ଭାଇ କାମ କମ୍ପ୍ଲିଟ୍ ହେଇଗଲା, ବଢ଼ିଆ କାମ ହେଇଯିବେ, ଟେନସନ୍ ନାହିଁ। ଯେଉଁଟାକି ଖୁଣ୍ଟୁଣି ଦେଖୁଥିବେ, ଟ୍ରକ୍ ମାଲିକ ସଂଘ ଯେଉଁ ଅଫିସ୍ ଅଛି, ତାଙ୍କ ସାମ୍ନାରେ ଅଛି ଦୋକାନ।
ଆମ ସାମାନ ତ ଥିବେ ଆଉ ବ୍ରାକେଟ୍ ଫାକେଟ୍ ଥିବେ। ଆଁ ତା ଗୋଟେ ଇଏ ଅଛି ନା, ଦେଖେଇଦେବୁ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକି ମୋ ଗାଡ଼ି ବ୍ରେକଡାଉନ୍ ଥିଲା, ଖୁଣ୍ଟୁଣି ଥାନା ଅଛି। ସେ ଗାଡ଼ିଟା ଛେକି ଦେଇ ସେ ଥାନା ପାଖରେ ଏଇଟା ଆପଣ ଦେଖିବେ, ଖୁଣ୍ଟୁଣି ଥାନା ଜଷ୍ଟ ଟିକେ ତା ବାଉଣ୍ଡ୍ରି ଲାଗିନା ଅଛି, ତା ଦୋକାନ ଗ୍ୟାରେଜ ଅଛି। ସେ ଗାଡ଼ି ପଛଆଡ଼େ ଦେଖନ୍ତୁ, ସେ ହାଇୱେ ଠିଆ ହେଇଛି। ଏଇଟା ହେଲା ସେଇ ଦୋକାନ। ଦୋକାନ ନା କ'ଣ ପଢ଼ିନି। ଆଉ ସେ ଦୋକାନ ହେଲା, ସେ ମିସ୍ତ୍ରୀ ବି ବଢ଼ିଆ ମିସ୍ତ୍ରୀ, ଆଉ ବଢ଼ିଆ ବି କାମ କଲା। ଆମ କାମ ସରିଗଲା, ଏବେ ଆମେ ବାହାରିଲୁ। ତ ସାଙ୍ଗମାନେ, ଯେବେ ବି ରାସ୍ତା ଯିବେ, କିଛି ଅସୁବିଧା ହେଲେ ତ ମିସ୍ତ୍ରୀ ଭାଇ ନମ୍ବର ମୋ ପାଖରେ ଅଛି, ମୁଁ ଲିଙ୍କ୍ ଦେଇଦେବି ମୋ ବାୟୋରେ, ତ କଣ୍ଟାକ୍ଟ ଦେବେ। କାଳେ ମିସ୍ତ୍ରୀ ଏକ ନମ୍ବର ବଢ଼ିଆ ପିଲାଟେ, କମ୍ ଏଜର ପିଲା, ବାକି ପିଲା ବଢ଼ିଆ, କଥାବାର୍ତ୍ତା ବଢ଼ିଆ, ମାନେ କିଚିରି ମିଚିରି ସିଷ୍ଟମ୍ ନାହିଁ। ପ୍ରଶାନ୍ତ? ହଁ।
ଭଲ ପିଲାଟା।
ତ ରେଟ୍ ବି ଠିକ୍ ଠାକ୍ ଲଗେଇଲା, ମାନେ ଯେତିକି ବାହାରେ ଗାଡ଼ି ଲଗେଇଲେ ଟିକେ ଅଧିକା ଇଏ କହିଛନ୍ତି। ଯାହା ଦୁଇଥର ଆଜି ମାନେ ସିଆଡ଼ୁ ଆସିବାକୁ ବ୍ରେକ୍ ଥିଲି, ତ ମିସ୍ତ୍ରୀ ଏକ ନମ୍ବର ପାଇଥିଲି। ମାନେ ମିସ୍ତ୍ରୀ ବଢ଼ିଆ ମିସ୍ତ୍ରୀ, ସେ 100 200 ନେଇଯାଉ, ସେଟା ଦୁଃଖ ନାହିଁ, ଲେକିନ୍ କାମ ଏକ ନମ୍ବର। ଏଇ ଭାଇ ବି ମୁଁ ଏଡ଼େ କଷ୍ଟଟା ସେ ବାଟୁ 2 କିଲୋମିଟର ଖଣ୍ଡେ କଷ୍ଟଟା ପଳେଇ ଆସିଲି। ତ ଭାଇ ବି ବଢ଼ିଆ, ଟେନସନ୍ ନାହିଁ, କାମ ହେଇଗଲା। ଦେଖ ଲୁହା ଗାଡ଼ି ହାଡ଼ି କଥା। ବାହାରିଲୁ, ଏବେ କେତେ ବାଟ ଯାଉଛି ଦେଖାଯାଉ। ଆଉ ତାମାନେ ମୁଁ ପହଞ୍ଚିଗଲା ମୋରାତିରା ଆଉ ତୁବେ ମୋରାତିରା। ତ ଦେଖୁଥିବେ, ଏପଟୁ ଗାଡ଼ି ସବୁ ଲାଇନ୍ ବାନ୍ଧି ଠିଆ ହେଇଛି, ପାର୍କିଂ ଅଛି ବିରାନ ଭାଇ ହୋଟେଲ। ହାଲକା ଫୁଲକା ବର୍ଷା ବି ହେଲା ନା। ତ ସେ ଯାହା ବି ହଉ, ଭଲରେ ଭଲରେ ତ ପହଞ୍ଚି ଆଇଲୁଣୁ ଆମେ। ବାକି ଗାଡ଼ି ଆଉ କେତେ ବାଟ ଯାଉଛି, କ'ଣ ହେଉଛି ଦେଖାଯାଉ। ଯିବା ଆଗରେ ଗୋଟେ ଗାଧା ଖାନା ପିନା କରିବା ଅଛି, ଗାଧେଇବା ଅଛି। ତ ଚାଲନ୍ତୁ, କୋଉ ହୋଟେଲ ଦେଖା ଠିଆ ହେବା। ତ ସାଙ୍ଗମାନେ, ପଳେଇ ଆସିଲୁ ଅନ୍ନପୂର୍ଣ୍ଣା ହୋଟେଲ। ଆଉ ଦେଖୁଥିବେ, ପ୍ରଶାନ୍ତ ଗୋଟେ ପୁରା ଗାଧି ପାଧି ରେଡ଼ି ନାଇଁ ପ୍ରଶାନ୍ତ? ତ ମୁଁ ବି ଗାଧି ପାଧି ରେଡ଼ି, ଚାଲୁ ଆମେ ଖାଇବା ପାଇଁ। ଆଗେ ଗଲା ଥର ଗଲାଟେ ବି ଖାଇଥିଲେ, ଗଲା ଥର ଖାଇଥିଲା, ଏଥିରେ ବି। କାଣା ତ ସାଙ୍ଗ ଦେଖନ୍ତୁ, ପ୍ରଶାନ୍ତ ଖାଇବା ତ ପହିଲା ପଳେଇ ଆସ। ସେ ଖାଇସାରିଲା, ମୁଁ ଆଡ଼େ ପାମ୍ପଡ଼ ଖାଉଛି। ମୋ ପାମ୍ପଡ଼ ଦେଇଥିଲି ତ ମୋର ଆସିନି। ଆଉ ଆଜି ତା ପାମ୍ପଡ଼, ତା ଚିକେନ ଭାତ, ଚିକେନ ମିଳିନି। ଚିକେନଟା କେମିତି ହେଇଛି?
ପୁରା ଦାନା ପୁରା ବଢ଼ିଆ ହେଇଛି।
ହଁ।
ପୁରା ବଢ଼ିଆ ହେଇଛି।
ଏକ ନମ୍ବର।
ଏକ ନମ୍ବର।
ତ ସାଙ୍ଗମାନେ, ଆସନ୍ତୁ ଅନ୍ନପୂର୍ଣ୍ଣା ଢାବା ନାଇଁ, ଅନ୍ନପୂର୍ଣ୍ଣା ହୋଟେଲ। ଆଉ ଗୋଟେ ଟେଷ୍ଟ ହେବା କଥା, ଠିକ୍ ଅଛି।
ପୁରା ବଢ଼ିଆ ବନିଛି, କମ୍ପ୍ଲେନ୍ ନା।
ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ମିକ୍ସ ଭେଜକୁ ରୁଟି। ଶୀତ ଶୀତ ପାଗକୁ ଯେହେତୁ ବର୍ଷା ହାଲକା ଫୁଲକା ହେଉଛି। ତ ସାଙ୍ଗମାନେ, ଖାନା ପିନା ତ ସରିଗଲା, ଏବେ ବାହାରିଲୁ ଆମେ ରେଢ଼ାଖୋଲ ପାଇଁ। ଆଉ ଗୋଟେ ଆପଣ ହସିବା ଗୋଟେ କଥା, ଯେଉଁଟା ଭିଡ଼ିଓ ବନେଇଥିଲା, ଆଉ ଟିକେ ମଜା ହେଇଥା, ଭିଡ଼ିଓ ନାଇଁ ବନେଇ ପାରିଲୁ। ପ୍ରଶାନ୍ତର ଜେରକ୍ସ ଗୋଟେ ଥିଲା ଆଜି, ପୁରା ସେମ୍ ସେମ୍, ମାନେ ଇଏ ତାକୁ ନାଇଁ, ସେ ତାକୁ ନାଇଁ, ବାକି ପୁରା ସେମ୍ ସେମ୍ ନାଇଁ, same shirt, same pant, same height, same। ଆମ କଳା ଲୋକ ଆମେ କନଫ୍ୟୁଜ ହେଇଯିବା, ଦୁହକୁ ଯାକୁ ଏକା ସାଙ୍ଗେ ଦେଖିଲେ କନଫ୍ୟୁଜ କିଏ କୋଉଟା। ତ ଆମେ ବାହାରିଲୁ, ଚାଲନ୍ତୁ ଯିବା। ଯେହେତୁ ହାଲକା ଫୁଲକା ବର୍ଷା ବି ପାଣି ପଡ଼ୁଛି, ଆମେ କହିଛି।
ବର୍ଷା ପାଗ, ମେଘୁଆ ପାଗ ଲାଗି କେତେ ବଢିଆ ଲାଗୁଛି ଦେଖନ୍ତୁ। ଦେଖନ୍ତୁ ଆକାଶଟା, ତା ପାଖକୁ ସାଙ୍ଗକୁ ଶାଗୁଆ ଶାଗୁଆ ଗଛ, ଜଙ୍ଗଲ ଗ୍ରୀନ୍। ଆଉ ଗାଡ଼ି ଚଲାଇଲେ କେତେ ବଢିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା। ଜଙ୍ଗଲ କେତେ ବଢିଆ ଲାଗୁଛି, ଇଚ୍ଛା ହଉଛି ରହିଯିବା ପାଇଁ। ତ ସେମାନେ ବହୁତ କଷ୍ଟ ମଷ୍ଟେ ପହଞ୍ଚିଗଲି ରେଢ଼ାଖୋଲ। ଆଉ ରେଢ଼ାଖୋଲ ପହଞ୍ଚି ଯେତେବେଳେ ରେଢ଼ାଖୋଲ ଯେଉଁ ପେଟ୍ରୋଲ ପମ୍ପ ଗାଡ଼ି ଠିଆ କଲି, ସେ ଲାଇଟ୍ ବନ୍ଦ ହେଇଯାଇଛି। ତ ମୁଁ ବାହାରେ ପଳେଇ ଆସିଲି। ଦେଖନ୍ତୁ, ସାଗର ଭାଇ ମୋତେ ନେଇ ଆଇଲେ। ସାଗର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଗର ଭାଇ ମୋତେ ନେଇ ଆସିଥିଲେ, ଖୁସି ଲାଗିଲା ଗୋଟେ। ଯେତେବେଳେ ଫୋନ୍ କଲେ ସାଗର ଭାଇ ପଳେଇ ଆସନ୍ତି। ଅଛି ଭାଇ ଭାଇର ସମ୍ପର୍କ ଟିକେ। ଆଉ ତ ଚାଲିଲି ଘରକୁ। ଆଉ ପୁରା ବହୁତ ଟାୟାର୍ଡ଼ ହେଇଗଲା, ଯେହେତୁ ରାସ୍ତା ବି ବହୁତ ଖରାପ। ତାପରେ ମୋ ଗାଡ଼ି ଟିକେ ଧକ୍କା ଦେଇଦେଲା। ଏଥିରେ ମୁଁ ତ ବହୁତ ଧକ୍କା ପାଇଗଲି। ଯିବା, ଖାଇ ପିନା ଶୋଇବା। ରାତି 3 ବଜେ ଉଠିବା, ଯିବା ଅଛି ଡ୍ୟୁଟି। କାଲି ଖାଲି କରିବା ଅଛି। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଠୁ, ଆଗକୁ କ'ଣ ଆପଣଙ୍କୁ ଦେଖେଇବି। ତ ସାଙ୍ଗ, ଫାଇନାଲି ତ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଦେଖୁଛ, ଖାଇବାରେ ଚିକେନ୍ ରୁଟି। ପୁରା ହେଭି ଗରମ। ତ ସାଙ୍ଗମାନେ, ଖାନା ପିନା ଅଲରେଡ଼ି ସରିଗଲା ଆଉ ଚାଲିଲି ଶୋଇବା ପାଇଁ। ତ ଭିଡ଼ିଓ ଲାଷ୍ଟ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।